ନମସ୍କାର ଦର୍ଶକ ବନ୍ଧୁ। ଭାରତର ଅର୍ଥନୀତି କୋଭିଡ ଦ୍ୱାରା ବ୍ୟାପକ ଭାବରେ ପ୍ରଭାବିତ ହେଇଛି, ଏ ନେଇକି ଆମେ ଅନେକବାର ଆଲୋଚନା ମଧ୍ୟ କରିଛନ୍ତି। କାରଣ ଗତ ବର୍ଷ ଯେଉଁଭଳି ଭାବରେ ଲକଡାଉନ୍ ଏବଂ ସଟ୍ଡାଉନ୍ର ପ୍ରଭାବ ଭାରତୀୟ ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଥିଲା, ଅନୁରୂପ ଭାବେ ଦ୍ୱିତୀୟ ଲହର ମଧ୍ୟ କୋଭିଡର ଭାରତୀୟ ଅର୍ଥନୀତିକୁ ପୁଣି ଥରେ ବିପର୍ଯ୍ୟୟ ଆଡ଼କୁ ଟାଣି ନେଇଛି। ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯଦି ଦେଖାଯାଏ, ଗୋଟିଏ ରିପୋର୍ଟ ଆସିଛି ଅକ୍ସଫାମ୍ର, ସେ ରିପୋର୍ଟ ମଧ୍ୟ ଅତ୍ୟନ୍ତ ଚମକେଇ ଦେଲା ଭଳି ରିପୋର୍ଟ ଯେ କୋଭିଡରେ ପ୍ରତି ମିନିଟ୍କୁ ଯଦି 7 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି, ତାହେଲେ ଅନାହାର ଜନିତ ମୃତ୍ୟୁ ହେଉଛି ପ୍ରତି ମିନିଟ୍କୁ 11 ଜଣ। ଅନ୍ତତଃ ପକ୍ଷେ ଆପଣ ଅନୁମାନ କରନ୍ତୁ, ଅନେକ ରାଷ୍ଟ୍ର ଯେଉଁମାନେ କୋଭିଡକୁ ବର୍ତ୍ତମାନ ସାମ୍ନା କରୁଛନ୍ତି ବା ମୁକାବିଲା କରୁଛନ୍ତି, ଏବଂ ତୃତୀୟ ଲହର ପୁଣି ଭାରତବର୍ଷରେ ଆସିବା ଏକ ପ୍ରକାର ବଡ଼ ସମ୍ଭାବନା ମଧ୍ୟ ତିଆରି ହୋଇଗଲାଣି। ତେଣୁ ସାମଗ୍ରିକ ଭାବେ ଯଦି ଦେଖାଯାଏ ଯେ ଅର୍ଥନୀତି କୋଭିଡ ସଂକ୍ରମଣ ଠାରୁ ଆହୁରି ବିପର୍ଯ୍ୟସ୍ତ କରିବ, ଏଭଳି ଏକ ବଡ଼ ସମ୍ଭାବନା ମଧ୍ୟ ତିଆରି ହେଉଛି। ଏବଂ ସବୁ ସେକ୍ଟର ଯଦି ଦେଖିବେ, ସେଗୁଡ଼ିକ ମଧ୍ୟ କୋଭିଡ ଦ୍ୱାରା ପ୍ରଭାବିତ ହେଉଛି। ଜୀବନ ଜୀବିକା ଯେତିକି ଭାବରେ ପ୍ରଭାବିତ ହେଉଛି, ଅର୍ଥନୀତି ମଧ୍ୟ ସେଇଭଳି ଭାବରେ ପ୍ରଭାବିତ ହେଉଛି। ଏ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି Doctor Amarendra Das, associate professor, economics, NISER Bhubaneswar. Doctor Das, ପ୍ରଥମେ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି ଯେଉଁ ଅକ୍ସଫାମ୍ର ରିପୋର୍ଟଟି ଆଜି ଆସିଛି। ପ୍ରକୃତରେ ସାରା ବିଶ୍ୱର ଏ ପ୍ରକାର ଗୋଟେ ଦୟନୀୟ ଚିତ୍ର ଆସି ପହଞ୍ଚିଛି ଏବଂ କୋଭିଡ ସଂକ୍ରମଣକୁ ମୁକାବିଲା କରିବାରେ ଦେଶଗୁଡ଼ିକ ବା ଦେଶର ଅର୍ଥନୀତି ବିଫଳ ହେଇଛି ବୋଲି କୁହାଯିବ ନା ନାହିଁ, ଯଦି ଆପଣ କେବଳ ତୁଳନା କରନ୍ତି କୋଭିଡ ମୃତ୍ୟୁ ସଂଖ୍ୟା ପର ମିନିଟ୍ ଏବଂ ମାନେ ଅନାହାର ମୃତ୍ୟୁ ସଂଖ୍ୟା ପର ମିନିଟ୍କୁ?
ଏଇଟା ନିଶ୍ଚିତ ଭାବରେ ତ ଗୋଟେ ଜଟିଳ ପରିସ୍ଥିତି, ଆଉ ଏଥିରେ ଆମେ ସଫଳ ବିଫଳତା ତ ମାନେ ଆମେ ନିଶ୍ଚିତ ଭାବରେ କହିବା, କାରଣ ଏଇଟା କଣ ହେଇଛି, ମାନେ ଏତେ ଜଟିଳ ପରିସ୍ଥିତି ଯେ କୋଭିଡରେ ତ ମରୁଛନ୍ତି, ତାପରେ ସେ ମରିବା ତଥ୍ୟକୁ ନେଇ ମଧ୍ୟ ବାଦ ବିବାଦ ବି ଅଛି, ଯେତିକି ତଥ୍ୟ ଆସୁଛି ଆମ ପାଖକୁ ସେଟା କେତେ ସତ କେତେ ମିଛ। ତାପରେ ଆମର ରହିଲା ଯେ କୋଭିଡ ଯୋଗୁଁ ଆଉ ଯୋଉ ମାନେ ଆମର ଜୀବିକା ହରେଇକି ଯୋଉ ଲୋକଙ୍କ ସଂଖ୍ୟା ମରୁଛନ୍ତି, ପ୍ଲସ ଆମର ଭାରତରେ ଆମେ ଯଦି ଦେଖିବା, ମାନେ ସେଇଟା ଜୀବିକା ହରେଇକି ମୃତ୍ୟୁ କଥା ମାନେ ହୁଏତ ଆମ ନଜରକୁ ଆସିନଥିବ, କାରଣ ଯେହେତୁ ଆମ ସରକାର ଆମେ ଦେଖିବା ଯେ ଆଟଲିଷ୍ଟ ଖାଦ୍ୟଟାକୁ ସେମାନେ ଯୋଗେଇ ଦେଇଛନ୍ତି, ମାନେ ଅନ୍ୟ ଦେଶ ମାନଙ୍କରେ ହେଇଥିବ ବୋଲି ମୁଁ କହିପାରିବି, କିନ୍ତୁ ଆମ ଦେଶରେ ମୁଁ କହିବି ଯେ ଅନାହାର ମୃତ୍ୟୁ ପ୍ରାୟ ହେଇନଥିବ, କାରଣ ଆମେ ଯେହେତୁ ମାଗଣା ଖାଦ୍ୟ ସମସ୍ତଙ୍କୁ ପ୍ରାୟ ଯୋଗେଇ ଦଉଛେ। ଯଦିଓ ହଁ କିଛି ମାତ୍ରାରେ ଯୋଉମାନଙ୍କୁ ଫୁଡ ସିକ୍ୟୁରିଟି ଆକ୍ଟରେ ଯଦି ଖାଦ୍ୟ ମିଳିନାହିଁ, ଯୋଉମାନେ ଜୀବିକା ହରେଇଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ। କିନ୍ତୁ ଆମେ ଦେଖିଛେ ଯେ ମାନେ ଏଇଟା କେନ୍ଦ୍ର ସରକାରଙ୍କ ତରଫରୁ ହେଇଛି ଯେ ଆମେ ସମସ୍ତଙ୍କୁ ମାଗଣାରେ ଖାଦ୍ୟ ଯୋଗେଇ ପାରିଛେ। ସେଇଟା ମୁଁ କହୁଛି ଗୋଟେ ଗଣତାନ୍ତ୍ରିକ ଦେଶରେ ମାନେ ଏଇଟା ଗୋଟେ ବଡ ଉପଲବ୍ଧି ବୋଲି। ଏଇ ଯୋଉଟା ଆପଣ ତ ଅକ୍ସଫାମ ରିପୋର୍ଟ କଥା କହୁଛନ୍ତି, ଏବେ ରିସେଣ୍ଟଲି ଯୋଉଟା ଅମର୍ତ୍ୟ ସେନଙ୍କର ଗୋଟେ ବହି ଆସିଛି, ତ ସେଇଥିରେ ବି ଅମର୍ତ୍ୟ ସେନ ସବୁବେଳେ କୁହନ୍ତି ଯେ ଡେମୋକ୍ରାସିରେ ସଫଳତା କଣ। ଡେମୋକ୍ରାସିର ବଡ ସଫଳତା ହଉଛି ଯେ ଆମେ ଯୋଉ ନଅଙ୍କ ଦୁର୍ଭିକ୍ଷ କଥା କହୁଛେ ବା ବେଙ୍ଗଲ ଫ୍ୟାମିନ କଥା କହୁଛେ, ତ ସେଇ ପ୍ରକାର ପରିସ୍ଥିତି ଆମ ଭାରତରେ ଆଉ କେବେ ହେଇନାହିଁ। ମାନେ ଏଇଥିପାଇଁ ହେଇନାହିଁ ଯେ ଆମେ ଦେଖୁଛେ ଯେହେତୁ ଆମର ଖାଦ୍ୟ ଆମେ ଅତିକମରେ ଯୋଗେଇ ଦେଇପାରୁଛେ, କିନ୍ତୁ ହଁ ଜୀବିକା ଅନେକ ଲୋକ ହରେଇଛନ୍ତି।
ଏବଂ ମୁଖ୍ୟତଃ ଯଦି ଦେଖିବେ ଡକ୍ଟର ଦାସ, ଆଉ ଦୁଇ ଚାରୋଟି କଥା ଏଠି ମୁଁ ଆପଣଙ୍କୁ ଆଡ୍ କରିବାକୁ ଚାହିଁବି ଯେ ଜନସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହେଇଛି କୋଭିଡ ସଂକ୍ରମଣ ଦ୍ୱାରା, ଜୀବିକା ଏବଂ ଆୟ ମଧ୍ୟ ପ୍ରଭାବିତ ହେଇଛି, ପ୍ରବାସୀ ଶ୍ରମିକ ଏବଂ ଚାଷୀମାନଙ୍କର ଆୟ ପ୍ରଭାବିତ ହେଇଛି।
ବିଲକୁଲ, ଏଥିରେ ଦ୍ୱିମତ ନାହିଁ। କାରଣ କହିବି ଏଇ କଥା ଯେ ଆପଣ ଆମର ଯୋଉ ଅଜିମ ପ୍ରେମଜୀ ୟୁନିଭର୍ସିଟି ତରଫରୁ ଯୋଉ ରିପୋର୍ଟଟା ବି ଆସିଛି, ସେଟା ମାନେ ମୁଁ କହିବି ଯେ ଗୋଟେ ଥାର୍ଡ ପାର୍ଟି ଆସେସମେଣ୍ଟ ହେଇଛି, ସେଟାକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ ସମସ୍ତେ କରିବାକୁ ବାଧ୍ୟ। ମାନେ ବାଧ୍ୟ ମାନେ ମୁଁ ନିଶ୍ଚିତ କହିବି ସମସ୍ତେ ଗ୍ରହଣ କରିବେ। ଏଇଥିପାଇଁ ସେମାନେ କହୁଛନ୍ତି ଯେ ପାଖାପାଖି 23 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ପଳେଇ ଆସିଛନ୍ତି।
200 ମିଲିୟନ ପାଖାପାଖି ଲୋକଙ୍କର ଆର୍ନିଂସ ମାନେ ଲେସ୍ ଦାନ୍ ତାଙ୍କ ୱେଜ୍ ଆର୍ନିଂ ମଧ୍ୟ $5 ପର ଡେ ଠୁ ମାନେ ତଳକୁ ପଳେଇଛି।
ହଁ, ତାଙ୍କର ମାନେ ତଥ୍ୟ କହୁଛି, ଅଜିମ ପ୍ରେମଜୀ ତଥ୍ୟ କହୁଛି ଯେ ଆମର ଏକ୍ଜାକ୍ଟଲି 230 ମିଲିୟନ। ତେଣୁକରି ମୁଁ ସେଥିପାଇଁ କହିଲି ଯେ ଆମର ମାନେ କେତେ 23 କୋଟି ଆମର ଲୋକ ଦରିଦ୍ର ସୀମାରେଖା ତଳକୁ ପଳେଇ। ତାପରେ ଆପଣ ତାର ତୁଳନା କରନ୍ତୁ ଯେ ଆମ ଭାରତରେ ଯେହେତୁ ଏବେ ତ ଆମର ସଦ୍ୟ ତଥ୍ୟ ଆମ ପାଖରେ ନାହିଁ ଯେ କେତେ ଲୋକ ଗରିବ ରେଖା ତଳେ ଅଛନ୍ତି, କିନ୍ତୁ ଆମର ଯୋଉଟା ତଥ୍ୟ ଅଛି ଯେ ଆମର 21% ଲୋକ ଭାରତର ହଉଛନ୍ତି ଦରିଦ୍ର ସୀମାରେଖା ତଳେ ରହୁଛନ୍ତି। ତାମାନେ ଆମେ ଦେଖିବା ଯେ ଆମର ଯୋଉ ହେଲେ 130 କୋଟି ଲୋକ, ସେଇଥିରୁ 21% ଆମେ ଯଦି ନେଇଗଲେ, ତାମାନେ ପାଖାପାଖି ଆମେ କହିବା ଯେ 40 ନାଇଁ 35 କୋଟି ଲୋକ ପାଖାପାଖି ଆମର ହଉଛନ୍ତି ଦରିଦ୍ର ସୀମାରେଖା ତଳେ। ତାପରେ ବି କଣ, ଯୋଉମାନେ ଦରିଦ୍ର ସୀମାରେଖାରୁ ଟିକେ ଉପରେ ଥିଲେ, ସେମାନଙ୍କର ଯଦି ରୋଜଗାର ପଳେଇଗଲା, ସେମିତିକା ଲୋକଙ୍କ ସଂଖ୍ୟା ଆହୁରି 23 କୋଟି ଲୋକ ଆଡ ହେଇଗଲେ। ତ ଗୋଟେ ଏଇଟା ବ୍ୟାପକ ନମ୍ବର। ଆଉ ଆମେ ହଁ, ଆମେ ଆମ ଯୋଉ ଦରିଦ୍ର ସୀମାରେଖା, ତାକୁ ନେଇକି ମଧ୍ୟ ଆମର ବାଦ ବିବାଦ ଅଛି ଯେ କାରଣ ଆମେ ଯୋଉଟା କହୁଛେ ଦରିଦ୍ର ସୀମାରେଖା, ସେଇଟା ପ୍ରକୃତରେ ମାନେ ପଭର୍ଟି ଲାଇନ ନୁହେଁ, ସେଟାକୁ ଡେଷ୍ଟିଚ୍ୟୁଟ ଲାଇନ ବୋଲି କୁହାଯାଏ। କାରଣ ଖାଲି ପେଟ ପୁରେଇ ଦେଲେ ହବନି ନା ଭାତ ଖାଇକି। ତ ଆମର ଅନ୍ୟ ଦେଖନ୍ତୁ, ଆପଣ ଦେଖନ୍ତୁ, ପାଠ ପଢି ପାରୁନାହାନ୍ତି। ଏବେ ପିଲା ପାଠ ପଢି ପାରୁନାହାନ୍ତି, କାରଣ ଅନଲାଇନ ଯଦି ସ୍ମାର୍ଟଫୋନ ନାହିଁ ଆଉ ତାହେଲେ ପିଲା ପାଠ ପଢି ପାରିବନି। ସରକାର ମାନେ ଉଦ୍ୟମ କରୁଛନ୍ତି, ଅନଲାଇନ ଶିକ୍ଷା ଦେବେ, ଟିଭିରେ ମାଧ୍ୟମରେ ଶିକ୍ଷା ଦେବେ, କିନ୍ତୁ ସେଇଟା ତ ଆମର ପିଲା ପାଇପାରୁନାହାନ୍ତି। ଯାହାଫଳରେ କଣ ହେଲା, ଯଦି ଶିକ୍ଷା ଗୋଟେ ପିଲା ପାଇପାରିଲା ନାହିଁ, ସେ ପୁଣି ଆଉଥରେ ତାର ଦରିଦ୍ର ପଳେଇଯିବ, କାରଣ ସେ ନିଯୁକ୍ତି ପାଇପାରୁନି, ତାର ଯୋଉ ମାନେ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ ନାହିଁ।
ନିଯୁକ୍ତି କ୍ଷେତ୍ର ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ପ୍ରଥମ ଲହର କୋଭିଡ ଆସିଲା ବେଳେ ଯେମିତି ପ୍ରଭାବିତ ହେଇଥିଲା ଏବଂ ଟିକିଏ ସେଥିରୁ ସୁଧୁରିବା ସ୍ଥିତି ରହିଲା ବେଳେ, ଦ୍ୱିତୀୟ ଲହର ପୁଣି ନିଯୁକ୍ତି କ୍ଷେତ୍ରକୁ ସଂକୁଚିତ କରିଛି ନା ନାହିଁ ଭାରତବର୍ଷରେ?
ହଁ, ନିଯୁକ୍ତି ତ ନିଶ୍ଚିତ ଭାବେ ବ୍ୟାପକ ପ୍ରଭାବିତ ହେଇଛି। ଆମର ଯଦି ସିଏମଆଇ ତଥ୍ୟ ଆମେ ଦେଖିବା, ଯୋଉଟାକୁ ଆମେ କାରଣ ଯେହେତୁ ଅନ୍ୟ କୌଣସି ତଥ୍ୟ ନାହିଁ ଆକ୍ଚୁଆଲି, ଆମେ ଯୋଉ ଜାତୀୟ ସ୍ତରରେ ଯଦି ନିଯୁକ୍ତି ବା ବେକାରୀ ସମସ୍ୟା କଥା କହିବା, ତ ଗତ ବର୍ଷ ଯେତେବେଳେ 2020ରେ ଯେତେବେଳେ ଲକଡାଉନ ହେଲା, ତ ଆମର ପିକ୍ ଲେଭେଲ ଥିଲା ବେକାରୀ ସମସ୍ୟା ମାର୍ଚ୍ଚ ମାସରେ, ସରି, ମେ ମାସରେ, 2020 ମେ ମାସରେ। ସେତେବେଳକୁ ପାଖାପାଖି 23% ରହିଲା ଆମର ବେକାରୀ ସମସ୍ୟା, ବେକାର ପ୍ରତିଶତ ଯୋଉ। ଏବେ ସେଇଟା ପୁଣି ଆଉ ଏଇ ବର୍ଷ ମେ ମାସରେ ପୁଣି ଆଉଥରେ ସେ ପିକ୍ ଲେଭେଲରେ ପହଞ୍ଚିଛି। ଆଉ କିନ୍ତୁ ଅବଶ୍ୟ ସେ ଗତ ବର୍ଷ ଭଳିଆ ଏ ବର୍ଷ ହେଇନାହିଁ, କାରଣ ଗତ ବର୍ଷ କଣ ହେଲା, ଯେହେତୁ ଆମେ ଜାଣିନଥିଲେ, ପ୍ରଥମ ଥର ପାଇଁ ଲକଡାଉନ କଲେ ଆଉ ସବୁ ଜିନିଷ ଆମେ ବନ୍ଦ କରିଦେଲେ। ତ ଏଇ ବେଳକୁ ଯୋଉ ଲକଡାଉନ ହେଲେ ମଧ୍ୟ, ସଟଡାଉନ ହେଲେ ମଧ୍ୟ ଆମେ ସବୁ ଜିନିଷ ବନ୍ଦ କରିନାହିଁ। ତେଣୁକରି ଆମର ଏଇ ବେଳକୁ ଯୋଉ ନିଯୁକ୍ତି, ଆମର ଯୋଉ କଣ ବେକାରୀ ସମସ୍ୟା ହେଇଛି, ସେଇଟା ପାଖାପାଖି ଆମର 13%, 15% ଏମିତି ହେଇଛି। ସହର ଅଞ୍ଚଳରେ ଟିକେ ଅଧିକା, ଗ୍ରାମାଞ୍ଚଳରେ ଟିକେ କମ। ତ ମାନେ ଗତ ବର୍ଷ ତୁଳନାରେ ଯଦିଓ କମ ହେଇଛି, କିନ୍ତୁ 13%, 15% କିଛି କମ ସଂଖ୍ୟା ନୁହେଁ। ଆଉ ଏଇଥିରେ ବିଶେଷ ଭାବରେ କୋଉମାନେ ପ୍ରଭାବିତ ହେବେ? ଯୋଉମାନେ କମ ରୋଜଗାର କରନ୍ତି। ଆପଣ ଦେଖନ୍ତୁ, ମହାମାରୀ ସମୟରେ ଯିଏ କାହା ଘରେ ଯାଇକି ରୋଷେଇ କରୁଥିଲେ, କୋଉଠି ମାନେ ଛୋଟ କାମ କରୁଥିଲେ ଅଫିସରେ, ସେ ସବୁ ଅଫିସ ଯଦି ବନ୍ଦ ହେଇଗଲା, ତ ଏମାନଙ୍କର ଜୀବିକା ହେଲା। ଇଭେନ ଆମର ଆପଣମାନେ ଅନେକ ପ୍ରାଇଭେଟ ସେକ୍ଟରରେ ଆମେ ଦେଖିଛି, ଯୋଉମାନେ ମାନେ ପିଅନ ହୁଅନ୍ତୁ ବା ମାନେ ଛୋଟ ଛୋଟ ମାନେ କମ ଦରମାରେ ଯୋଉମାନେ ମ୍ୟାନ ପାୱାର ଏଜେନ୍ସି ଥ୍ରୁରେ କାମ କରନ୍ତି, ସେମାନଙ୍କୁ ଆସିବାକୁ ମନା କରିଦିଆଗଲା। ତାମାନେ କଣ ହେଲା ଯେ ନୋ ୱାର୍କ ନୋ ପେ। ସେମାନଙ୍କ ଦରମା 15-16 ହଜାର ଟଙ୍କା, ମାନେ ଏଇଟା କେବଳ ପେଟ ପୁରିବା ପାଇଁ ଦରମା। ତ ସେମାନେ ହିଁ ଜୀବିକା ହରାଇଛନ୍ତି, ଯୋଉମାନେ କାମ କରନ୍ତି ଅନ୍ୟମାନଙ୍କ।
ଡକ୍ଟର ଦାସ, ଏଠି ଆମେ ସ୍ୱୀକାର କରିବା କି ନାହିଁ ଯେ ଯେଉଁ ଡେଭଲପମେଣ୍ଟ ବା ଗ୍ରୋଥର କଥା ଚିନ୍ତା କରାଯାଉଥିଲା, କେନ୍ଦ୍ର ସରକାର 2014 ପରଠାରୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଆସିବା ପରେ ଯେଉଁ 5 ଟ୍ରିଲିୟନ ଇକୋନୋମିରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରାଯାଉଥିଲା, ସେଟା ବର୍ତ୍ତମାନ ସ୍ଥିତିରେ ଡିରେଲ୍ ହେଇଛି ନା ନାହିଁ?
ନିଶ୍ଚିତ ଭାବରେ। $5 ଟ୍ରିଲିୟନ ଇକୋନୋମି ଆମେ ଯେତେବେଳେ କଳ୍ପନା କରିଥିଲେ, ସେତେବେଳେ କେହି ଜାଣିନଥିଲେ ଯେ କୋଉଠି କୋଭିଡ ମହାମାରୀ ଆସିବ ଆଉ ଆମେ $5 ଟ୍ରିଲିୟନ ଇକୋନୋମି ମାନେ ଅଛି, ମାନେ ଏଇ ପ୍ରକାର କେହି କଳ୍ପନା କରିନଥିଲେ। ତ $5 ଟ୍ରିଲିୟନ ଇକୋନୋମି ମାନେ ଗୋଟେ ସ୍ୱପ୍ନ ଦେଖିବା କିଛି ଖରାପ କଥା ନୁହେଁ ଭାରତ ମାନେ ଗଣତନ୍ତ୍ର ପାଇଁ, ଆମର ଯେହେତୁ ଗୋଟେ ଆମର ଫାଷ୍ଟ ଡେଭଲପିଂ ଇକୋନୋମି ୱାର୍ଲଡର। କିନ୍ତୁ ଏଇ ଯୋଉ କୋଭିଡ ମହାମାରୀ ଆସିଲା, ଏଇଟା ନିଶ୍ଚିତ ଭାବରେ କମ୍ପ୍ଲିଟ ଡିରେଲ କରିଦେଇଛି। ଆଉ ଏଇଟା ଯେମିତି ଆମେ ଏଇଟା ମୁଁ କହିବି ଅନପ୍ରେସିଡେଣ୍ଟେଡ ବୋଲି ଆମେ ଆକୁ ନିଶ୍ଚିତ ଭାବରେ କହିବା।
ଗୋଟେ ବ୍ଲୁମବର୍ଗର ରିପୋର୍ଟ ବାବଦରେ ଆପଣଙ୍କୁ କହିବି, ସେଠି ଏଇ ଯେଉଁ 5 ଟ୍ରିଲିୟନ ଇକୋନୋମିକୁ ନେଇକି ଗୋଟେ ଗ୍ରାଫ ମଧ୍ୟ ସେ ରିପ୍ରେଜେଣ୍ଟ କରିଛି ସେ ରିପୋର୍ଟରେ, ଯେ ଯେଉଁଟା 2022ରୁ 25 ଭିତରେ ଅନ୍ତତଃ ପକ୍ଷେ ଭାରତ ସରକାର ଧାର୍ଯ୍ୟ ଲକ୍ଷ୍ୟ କରିଥିଲେ, ସିଏ ବର୍ତ୍ତମାନ 2025 ନୁହେଁ, ଆଉ କେତେ ସମୟ ଯିବ, ସେମାନେ ଡଟ୍ ଡଟ୍ କରିକି ତାକୁ ଛାଡ଼ିଛି ଯେ ଆହୁରି ଅନେକ ସମୟ ଲାଗିପାରେ, ଯେହେତୁ ଦ୍ୱିତୀୟ ଲହର ଚାଲିଛି, ତୃତୀୟ ଲହର ଆସିବ। ତେଣୁ ଭାରତୀୟ ଅର୍ଥନୀତି ଏମିତି ସ୍ତରରେ ବର୍ତ୍ତମାନ ରହିଛି, ତ 5 ଟ୍ରିଲିୟନ ବର୍ତ୍ତମାନ ଗୋଟେ ବଡ଼ ଡ୍ରିମ୍ ହେଇକି ରହିବ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେମିତି ଆମେ କହୁଥିଲେ ଯୋଉ ମହାମନ୍ଦା, ବିଶ୍ୱର ମହାମନ୍ଦା ଅବସ୍ଥା 1929ରୁ 34-35 ପରସେଣ୍ଟ ଚାଲିଲା, ଯଦିଓ ଏଇଟା ବର୍ତ୍ତମାନ ମାନେ ସେ ପ୍ରକାର ମାନ୍ଦାବସ୍ଥା ଠାରୁ ଆମେ ହୁଏତ ମାନେ ଅଧିକ ହେଇପାରେ, କିଛି କହିହବନି। ଏଇଟା ସାରା ବିଶ୍ୱକୁ ମାନେ କବଳିତ କରିଛି। ତାର କାରଣ ହେଲା ଯେ ଏଇ ଯୋଉ ମହାମାରୀ ଆସିଛି, ଆପଣ ଯୋଉଟା ବି କହିଲେ ଯେ ଆମେ ଜାଣିନେ ଯେ ଏଇଟା ତୃତୀୟ ଲହରୀରେ ସରିଯିବ ଚତୁର୍ଥ ଲହରୀ ପୁଣି ଆସିବ, ଆମେ କେହି ଜାଣିନାହାନ୍ତି ବର୍ତ୍ତମାନ।
ବା ଆହୁରି ଲହର ଆସିବ।
ମାନେ ଯଦିଓ ଗୋଟିଏ ଆମେ କେବଳ ଭରସା ରଖିପାରିବା ଯେ ଯଦି ସମସ୍ତଙ୍କୁ ଆମେ ଭ୍ୟାକ୍ସିନେସନ କରିଦବା, ତାହେଲେ ମାନେ ଏଇଟା ନିଶ୍ଚିତ ଭାବରେ କମି ଆସିବ। କିନ୍ତୁ ଭ୍ୟାକ୍ସିନ କରିକି ମଧ୍ୟ ଆମେ ଦେଖୁଛେ, ଏବେ ଆମେରିକାରେ ମଧ୍ୟ ବା ବିଭିନ୍ନ ଦେଶରେ ଭ୍ୟାକ୍ସିନ କରିକି ମଧ୍ୟ ବି ପୁଣି ଆଉଥରେ ବିଭିନ୍ନ ପ୍ରକାର ତାର ମାନେ ଭ୍ୟାରିଆଣ୍ଟ ଆସୁଛି ଆଉ ପୁଣି ଆଉଥରେ ଉଗ୍ର ରୂପ ନଉଛି।
ଡକ୍ଟର ଦାସ, ଯଦି ରିଗାର୍ଡିଂ ଗ୍ରୋଥ ଦେଖିବେ, ଆଇଏମ୍ଏଫ୍ ଯେଉଁ ପ୍ରୋଜେକ୍ସନ ଲାଷ୍ଟରେ ଦେଇଛି ଯେ 6.9% ଗ୍ରୋଥ 2022କୁ ଗୋଟେ ଆକଳନ କରାଯାଇଛି, ମାନେ ଏଇ ଲକ୍ଷ୍ୟ ହାସଲ କରିପାରିବ କି ଭାରତ? କାରଣ ଗତ ଜିଡିପିକୁ ଆପଣ ଦେଖିବେ, ଆମର ନେବର କଣ୍ଟ୍ରି ମାନେ ବାଂଲାଦେଶରୁ ମାନେ ସ୍ଥିତି ଆହୁରି ଦୟନୀୟ ହୋଇପଡ଼ିଲା ଭାରତବର୍ଷର। ପର କ୍ୟାପିଟା ଇନକମ୍ ଆପଣ ଦେଖିବେ, ବାଂଲାଦେଶର ମଧ୍ୟ ବଢ଼ିଗଲା ଭାରତବର୍ଷ ଠାରୁ। ଏଇ ତୁଳନା ଯଦି କରାଯାଏ, ଆଇଏମ୍ଏଫ୍ ଯାହା ଫୋରକାଷ୍ଟ କରିଛି, ଆପଣ ଲାଗୁଛନ୍ତି ତାକୁ ଆଚିଭ୍ କରିପାରିବ ସରକାର?
ନାଇଁ, ସେଇ ଯୋଉ ଗ୍ରୋଥ ରେଟଟା ମାନେ ଆଚିଭ କରିବାରେ କିଛି କଷ୍ଟ ହବ ନାହିଁ। ମୁଁ ଏଇଥିପାଇଁ କହୁଛି ଯେ ଯେହେତୁ ଆମର ଅଲରେଡି ବେସ୍ ଟା ତଳକୁ ପଳେଇ ସାରିଛି। ତ 2020-21ର ଯୋଉ ମାନେ ଜିଡିପି, ସେଟା ଯେହେତୁ ବହୁତ ତଳକୁ ପଳେଇଛି, ଆମର 10% ତଳକୁ ପଳେଇଯିବ, ତ ତାପରେ ଆମେ ଯୋଉଟା ଉଠିବା, ତ ସେଇଟା 6% ହବାଟା କିଛି ବଡ କଥା ନୁହେଁ। ଆମେ ଯେମିତି ଏଇ ବର୍ଷ ଆମେ କଳ୍ପନା କରୁଥିଲେ ଯେ ଆମେ 10% ଆମେ ଅଭିବୃଦ୍ଧି କରିବା। ଗତ ବର୍ଷ ଆମର ନେଗେଟିଭ ହେଲା 7%, 8% ହବ ବୋଲି ଆମେ କହୁଛେ। ତ ଯେତେବେଳେ ତାମାନେ ଆପଣ ଇମାଜିନ କରନ୍ତୁ, ଆମର ଭାରତୀୟ ଅର୍ଥନୀତି ହଉଛି ପାଖାପାଖି 200 ଲକ୍ଷ କୋଟି ଟଙ୍କା। ଆମର ମାନେ ଆମେ ଯଦି ଭାରତୀୟ ମୁଦ୍ରାରେ ଆମେ ଦେଖିବା, ମାନେ ଯେତେବେଳେ କରୋନା ମହାମାରୀ ପୂର୍ବରୁ ମୁଁ କହୁଛି, ତ 200 ଲକ୍ଷ କୋଟି ଟଙ୍କାର ଯୋଉ ଜିଡିପିଟା, ସେଇଟା ପାଖାପାଖି ଆମେ କହିବା ଯେ 8% ତଳକୁ ପଳେଇଗଲା। ତ ତାପରେ ବର୍ତ୍ତମାନ ତାକୁ ପୁଣି ଆଉଥରେ ଆମେ 10% ଆଗକୁ ଆସିଲେ, ତାମାନେ କଣ ହେଲା ଯେ ଆମର ଯୋଉ ପୁରୁଣା ଥିଲା 200 ଲକ୍ଷ କୋଟି ଟଙ୍କା, ସେଇଟାକୁ ପୁଣି ଆଉଥରେ ଫେରି ପାଇବାକୁ ଆମକୁ ଲାଗିଯିବ ମାନେ ବର୍ଷେ। ତାପରେ ପୁଣି ଆଉଥରେ ଆମେ ଯେତେବେଳେ 6% କରିବା, ତେଣୁ ଏଇଟା ଯୋଉ 6% ଆପଣ କହୁଛନ୍ତି 2022ରେ ଆମେ ହାସଲ କରିବାଟା, ସେଇଟା ହୁଏତ ଅସମ୍ଭବ ନ ହେଇପାରେ, କାହିଁକି ଆମର ବେସ୍ ଅଲରେଡି ଲୋ ଅଛି।
ଡକ୍ଟର ଦାସ, ଗୋଟିଏ ତୁଳନା ଚାଲିଛି, ରାଜନୈତିକ ଦୃଷ୍ଟିରୁ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ଏବଂ ଅର୍ଥନୀତି ରାଜନୀତି ଉଭୟ ପରସ୍ପର ସହିତ ଜଡ଼ିତ, ଆପଣ ଭଲ ଭାବେ ଜାଣନ୍ତି। ସେଇ ଦୃଷ୍ଟିରୁ ଯେ 1991ରେ ଯେଉଁ ସ୍ଥିତି ହେଇଥିଲା ଏବଂ ତତ୍କାଳୀନ ଅର୍ଥମନ୍ତ୍ରୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଯେ ପୁରା ବୈଦେଶିକ ମୁଦ୍ରା ଆସିବା ପାଇଁ ବାଟ ଖୋଲିବାକୁ ପଡ଼ିଲା ଏବଂ ମାନେ ଭାରତୀୟ ଅର୍ଥନୀତିର ଗୋଟେ ନୂଆ ଦିଶା ସେ ସେତେବେଳେ ଦେଖେଇଲେ। ତ ବର୍ତ୍ତମାନ 1991 ପୂର୍ବର ସ୍ଥିତି ଭଳି ଅନୁଭବ କରାଯାଉଛି କି? ପଲିଟିକାଲି ଏ ଜିନିଷଟାକୁ ମାନେ ବାହାରକୁ ଅଣାଯାଉଛି ବା ଚର୍ଚ୍ଚା କରାଯାଉଛି ଯେ 91 ପୂର୍ବ ଭଳି ବର୍ତ୍ତମାନ ଭାରତର ସ୍ଥିତି?
ନାଇଁ, 91 ଭଳିଆ ସ୍ଥିତି ତ ଆମେ ସେଟା କଣ ଥିଲା କି, ସେଟା ଆକ୍ଚୁଆଲି ପୁରାପୁରି ଥିଲା ଆମର ବୈଦେଶିକ ବାଲାନ୍ସ ପେମେଣ୍ଟ କ୍ରାଇସିସ୍ ବୋଲି ଆମେ କହୁଥିଲେ ସେଇ ସମୟରେ। ତ କିନ୍ତୁ ଏଇଟା ଆମର balance payment crisis, in fact ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବହୁତ ବଢି ବଢି ଚାଲିଛି। ତ ତେଣୁକରି ସେଇ ପ୍ରକାର କ୍ରାଇସିସ୍ ଆମ ପାଖରେ ନାହିଁ। ଆମ ପାଖରେ କ୍ରାଇସିସ୍ ବର୍ତ୍ତମାନ କଣ ହେଇଛି, ଆମେ ଯଦି ଦେଖିବା, ତିନିଟା ମାନେ ମୁଖ୍ୟ ବୋଲି ମୁଁ କହିବି। ତ ଗୋଟେ ହେଲା ଯେ ଆମର ବର୍ତ୍ତମାନ ମୁଦ୍ରାସ୍ଫୀତି ବଢି ବଢି ଚାଲିଛି। ଦ୍ୱିତୀୟ ହେଲା ଲୋକମାନଙ୍କ ପାଖରେ ରୋଜଗାର ନାହିଁ, ଲୋକମାନଙ୍କର ବେରୋଜଗାରୀ ସମସ୍ୟା ବଢି ବଢି ଚାଲିଛି। ଆଉ ହେଲା ଯେ କରୋନା ଜନିତ ମୃତ୍ୟୁ। ତ ଏଇ ଯୋଉ ଅର୍ଥନୀତିର ଅନିର୍ଦ୍ଦିଷ୍ଟତା, ଏଇ ଯୋଉ ଅନିର୍ଦ୍ଦିଷ୍ଟତା ହେଲେ କଣ ହବ କି, ଲୋକମାନେ ଏବେ ଆମର କେବଳ ସ୍ୱାସ୍ଥ୍ୟଗତ ନୁହେଁ, ଲୋକମାନଙ୍କ ମାନସିକଗତ ବର୍ତ୍ତମାନ ସମସ୍ୟାରେ ପଡୁଛନ୍ତି ଯେ ମୁଁ ରୋଜଗାର ହରେଇଲି, ତ ତାର ମାନେ ଆମର ସୋସିଆଲ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ହଉଛି ଲୋକମାନେ, ଏଇ ପ୍ରକାର ମୁଁ କହୁଛି। ତେଣୁକରି ତେଣୁ ଆମେ ଏଇଟା ବୈଦେଶିକ ମାନେ ବା ବାଲାନ୍ସ ପେମେଣ୍ଟ କିଛି କ୍ରାଇସିସ୍ ନୁହେଁ ବା ଆଉ ଏଇଟା ହବ ଆମର ଏଇ ପ୍ରକାର ସମସ୍ୟା ବୋଲି କହିବା ଯେ ଆମର ମୁଦ୍ରାସ୍ଫୀତି, ଅଭିବୃଦ୍ଧି ଆଉ ନିଯୁକ୍ତି, ଏଇ ତିନିଟା। କିନ୍ତୁ ଆମେ ଗୋଟେ ଗଣତନ୍ତ୍ର ଦେଶ ହିସାବରେ ଆମେ ଗୋଟେ ଜିନିଷ ଆମେ ଗର୍ବ କରିବା ଯେ ଆମ ଦେଶରେ ଅନାହାର ମୃତ୍ୟୁ ହେଇନାହିଁ। ମାନେ ସେଇଟା ପାଇଁ କେନ୍ଦ୍ର ସରକାର ବା ଗୋଟେ ଗଣତନ୍ତ୍ର ରାଷ୍ଟ୍ର ହିସାବରେ ଆମ ସରକାର ସେତିକି କରିଛନ୍ତି। କିନ୍ତୁ ଏଇ ସବୁ ସମସ୍ୟା ଗୁଡାକ ମେ ବି ଆମେ କହିପାରିବା ଯେ ଯେତିକି ଆମେ ପଦକ୍ଷେପ ନେବା କଥା ହୁଏତ ଆମେ ସେତିକି ନେଇନାହିଁ ଏଇ ସବୁ ଦିଗରେ।
ଧନ୍ୟବାଦ ଡକ୍ଟର ଅମରେନ୍ଦ୍ର ଦାସ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଡକ୍ଟର ଅମରେନ୍ଦ୍ର ଦାସ, ଯିଏକି ଆସୋସିଏଟ୍ ପ୍ରଫେସର ନାଇଜରର ରହିଛନ୍ତି, ଯେ ଗୋଟିଏ କଥା ଅନ୍ତତଃ ପକ୍ଷେ ସ୍ପଷ୍ଟ ହେଉଛି ଯେ 1991କୁ ଆମେ ଏଇଥିପାଇଁ ମନେ ପକାଉଛୁ, ରାଜନୈତିକ ସ୍ତରରେ ଏଇଥିପାଇଁ ଏ ଚର୍ଚ୍ଚା ହେଉଛି ଯେ 1991ରେ ଏଭଳି ଗୋଟିଏ ଅର୍ଥନୀତିକୁ ନେଇକି ଭାରତ ଗତି କରୁଥିଲା ଏବଂ ତା'ର ଡାଇମେନସନକୁ ପରିବର୍ତ୍ତନ କରିବାକୁ ପଡ଼ିଥିଲା ତତ୍କାଳୀନ ଅର୍ଥମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଦ୍ୱାରା। ଏବଂ ଆଜି ଦିନରେ କୋଭିଡ଼ ସଂକ୍ରମଣ ଯେଉଁଭଳି ଭାବରେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଭାରତୀୟ ଅର୍ଥନୀତିକୁ କ୍ଷତିଗ୍ରସ୍ତ କରିଛି ଏବଂ 5 ଟ୍ରିଲିୟନ୍ ଡଲାରର ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ଅନ୍ତତଃ ପକ୍ଷେ ସେ ସ୍ୱପ୍ନର ଯେଉଁ ଅବଧି ଥିଲା, ମାନେ ସ୍ୱପ୍ନର ଅବଧି ଯାହା ରହିଥିଲା 2025 ପର୍ଯ୍ୟନ୍ତ, ଏ ଅବଧି ଆହୁରି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯିବ। ଏଇ ଚର୍ଚ୍ଚା ଏଇଥିପାଇଁ ହେଉଛି। ମୂଳତଃ ତିନୋଟି ଜିନିଷ ଯାହା ଡକ୍ଟର ଦାସ ଆମକୁ ଏଠି କହିଲେ ଯେ ଇନଫ୍ଲେସନ୍ ନିୟନ୍ତ୍ରଣରେ ଭିତରକୁ ଆସିପାରୁନାହିଁ, ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ତାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରୁନାହିଁ ଏବଂ କୋଭିଡ଼ର ମୃତ୍ୟୁ ସଂଖ୍ୟା ଏବଂ ଜୀବନ ଏବଂ ଜୀବିକା ଉଭୟ ଭାରତୀୟ ଅର୍ଥନୀତିକୁ ଆହୁରି ତଳକୁ ଟାଣି ନେଇଛି। ତେଣୁ ଇଏ ପ୍ରମୁଖ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ଯେ ପଟ୍ରିକୁ ଆଣିବା ପାଇଁ ବା ମାନେ ଟ୍ରାକ୍କୁ ଆଣିବା ପାଇଁ ଭାରତୀୟ ଅର୍ଥନୀତିକୁ ଅନ୍ତତଃ ପକ୍ଷେ କୋଭିଡ଼ ସଂକ୍ରମଣ ବାବଦରେ ଯଦିଓ କିଛି ଫୋରକାଷ୍ଟ କରାଯାଇପାରୁନାହିଁ, ତେଣୁ କୋଭିଡ଼ ସଂକ୍ରମଣକୁ ଗୋଟିଏ ପଟେ ରଖି ନଜରରେ ରଖିବାକୁ ପଡ଼ିବ ଯେ ଅର୍ଥନୀତିକୁ କିଭଳି ଭାବରେ ସମୃଦ୍ଧ ବା ସଶକ୍ତ କରାଯାଇପାରିବ। କିନ୍ତୁ ଇଏ ଗୋଟେ ବଡ଼ ମାନେ ଟଫ୍ ଟାସ୍କ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରେ ଅର୍ଥନୀତିକୁ ସୁଧାରିବା ପାଇଁ। ତେଣୁ ଯେଉଁମାନେ ତୁଳନା ବି କରୁଛନ୍ତି ଯେ 91 ପୂର୍ବର ଅର୍ଥନୀତି ଆଉ ଆଜିର ଅର୍ଥନୀତି, କେବଳ ଏଇ ଦୃଷ୍ଟିରୁ ମାନେ ସେଇ ତୁଳନାକୁ ଆମେ ଗ୍ରହଣ କରିପାରିବା ଯେ 91 ପୂର୍ବର ଭାରତୀୟ ଅର୍ଥନୀତିକୁ ଗୋଟେ ଦୁର୍ବଳ ଅର୍ଥନୀତି ହିସାବରେ ଦେଖାଯାଉଥିଲା, ବୈଦେଶିକ ସ୍ତରରେ ଭାରତୀୟ ଅର୍ଥନୀତିକୁ ଗୋଟେ ଦୁର୍ବଳ ଅର୍ଥନୀତି ହିସାବରେ ଚିତ୍ରିତ କରାଯାଉଥିଲା। ଏବଂ ଆଜି ଦିନରେ ଯଦିଓ ସେଭଳି ଗୋଟିଏ ସ୍ଥିତି ଉପୁଜି ନାହିଁ, କିନ୍ତୁ କୋଭିଡ଼ ସଂକ୍ରମଣ ବାରମ୍ବାର ଲହର ଆସିବା, ଜୀବନ ଜୀବିକାଙ୍କୁ ଦୁର୍ବିସହ କରିବା, ଅନ୍ତତଃ ପକ୍ଷେ ଏକପାଖିଆ ଭାବରେ ଯଦି ଦେଖାଯାଏ ଯେ ଅର୍ଥନୀତି ମଧ୍ୟ ଏଭଳି ଏକ ଖରାପ ପରିସ୍ଥିତି ଦେଇକି ଗତି କରୁଛି। ଏଇଠି ଶେଷ କରିବା ଆଜିର ସ୍ୱତନ୍ତ୍ର ଆଲୋଚନା। ନମସ୍କାର।